ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଖୋଲିଲା ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ଶାଖା କାର୍ଯ୍ୟାଳୟ, ସମସ୍ତ ସୁବିଧା ସୁଯୋଗ ପାଇବେ ଅଞ୍ଚଳବାସୀ। ଏମିତି ଏକ ସୁବିଧା ସୁଯୋଗର ଶାଖା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରାଉତରାପୁର ପଞ୍ଚାୟତର ରତପୁର ଗ୍ରାମରେ। ଏହାଦ୍ୱାରା ଅଞ୍ଚଳବାସୀ ଟଙ୍କା ପଇସା, ଜୀବନ ବୀମା ଭଳି ସମସ୍ତ ସୁବିଧା ପାଇଁ ଆଉ ଦୂର ବ୍ୟାଙ୍କ ଉପରେ ନିର୍ଭରଶୀଳ ହେବେ ନାହିଁ। ବିଶେଷ କରି ଏହି ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲିଲେ ଜଣେ ଗ୍ରାହକଙ୍କୁ ମିଳୁଛି 5 ଲକ୍ଷ ଟଙ୍କାର ଦୁର୍ଘଟଣାରେ ମୃତ୍ୟୁଜନିତ ବୀମା ରାଶି। ଏଥିସହିତ କ୍ୟାସବ୍ୟାକ୍, ମାସକୁ ସୁଧହାର, ସରକାରଙ୍କ ସବସିଡି ପାଇବା ପାଇଁ ଆକାଉଣ୍ଟ ଲିଙ୍କ କରିବା, ରିଚାର୍ଜ କ୍ୟାସବ୍ୟାକ୍, ପେନ୍ସନ୍ ଯୋଜନା, ସ୍ୱାସ୍ଥ୍ୟ ବୀମା, କୋଭିଡ ବୀମା, ମୃତ୍ୟୁ ବୀମା ଓ ଆହୁରି ଅନେକ ବୀମାର ସୁବିଧା ପାଇପାରିବେ ଏହି ଶାଖାରେ। ଏହି ଅବସରରେ ଆୟୋଜିତ ସଭାରେ ରାଉତରାପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତା ମଲ୍ଲିକ, ଗ୍ରାମର ୱାର୍ଡ ସଭ୍ୟା ଶ୍ରୀମତୀ ସସ୍ମିତା ରାଉତ, ଏୟାରଟେଲ ପେମେଣ୍ଟ ବ୍ୟାଙ୍କର CSP Pradeep Raut, rural banking district manager Umakanta Sahu, block manager Gokulananda Mohapatra ଏବଂ ଗ୍ରାମର ମୁଖ୍ୟ ବ୍ୟକ୍ତି ବିଶେଷମାନଙ୍କ ଅନେକ ମହିଳା ଓ ଯୁବ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସାର୍, ମୋ ନାଁ ଉମାକାନ୍ତ ସାହୁ। ତ ମୁଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି, ରୁରାଲ୍ ବ୍ୟାଙ୍କିଂ ଦେଖୁଛି। ତ ଏଇ ଯେଉଁ ପ୍ରୋଗ୍ରାମ୍ ହେଲା, ତ ଏଇ ଯେଉଁ ଧନ ସାକ୍ଷରତା ମିଶନ ଅଭିଯାନ, ଧନ ସାକ୍ଷରତା ଅଭିଯାନ, ତ ଆମେ ପ୍ରତ୍ୟେକ ଗ୍ରାମରେ ନାବାର୍ଡ଼, ଯେଉଁଟା କୁହାଯାଏ ନାବାର୍ଡ଼, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତ ଆମେ ସେଇଟାକୁ ନେଇକି ଆମେ ତାଙ୍କ ସହିତ ମିଳିତ ଆନୁକୂଲ୍ୟରେ, ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ, ତ ଆମେ ଏଇ ପ୍ରୋଗ୍ରାମ୍ ପ୍ରତ୍ୟେକ ଗ୍ରାମ ୱାଇଜ୍, ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ହିଁ କରୁଛୁ। ଆଉ ଯେଉଁଟାକି ଗାଁରେ ବା ରୁରାଲ୍ ବ୍ୟାଙ୍କିଂ କହିଲେ ଯେ ଲୋକମାନେ ଯେଉଁ ବ୍ୟାଙ୍କିଂର ସମସ୍ୟା ମାନେ ଇଏ କରୁଛନ୍ତି, ଫେସ୍ କରୁଛନ୍ତି, ଯେ ଏଇଠୁ ଯଦି ଆପଣଙ୍କର ବ୍ୟାଙ୍କ ହେଉଛି 6 କିଲୋମିଟର, 7 କିଲୋମିଟର ଡିଷ୍ଟାନ୍ସ, ତ ସେଥିରୁ ଲୋକମାନଙ୍କୁ ମାନେ ଇଏ କରିବା ପାଇଁ ବା ଆଲାଇନ୍ କରିବା ପାଇଁ ବା ଲୋକମାନଙ୍କୁ ସେଇ ଟାଇପ୍ର ବ୍ୟାଙ୍କିଂ ପାଖ ସୁବିଧା ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରୋଗ୍ରାମ୍ କରୁଛୁ। ଯେ ପ୍ରଦୀପ ବାବୁ ଯେମିତି ଆମର CSP ଅଛନ୍ତି, ତ ଏଠିକାର ଆମେ ଗୋଟେ ଆଜି ଷ୍ଟାର୍ଟ କଲୁ ଏ ପ୍ରୋଗ୍ରାମ୍। ବହୁତ ଭଲ ଲାଗିଲା ଯେ ବହୁତ 60, 70, 80 ପାଖାପାଖି, 100 ପାଖାପାଖି ଲୋକ ବି ଆମ ପାଖରେ ଥିଲେ, ଉପସ୍ଥିତ ଥିଲେ। ଆଉ ସେମାନେ ବି ସମସ୍ତେ ଏଇଟା ହେଉଛି ଗୋଟେ ଡିଜିଟାଲ ବା ଅନଲାଇନ୍ ପେମେଣ୍ଟ ବ୍ୟାଙ୍କ, ଯେଉଁଟାକି ଆପଣଙ୍କର RBIର, ଭାରତ ସରକାରଙ୍କର ଲାଇସେନ୍ସ ପ୍ରାପ୍ତ ହିଁ ବ୍ୟାଙ୍କ। ଯେ ଆମେ ପ୍ରତ୍ୟେକ ଗ୍ରାମରେ ଆକାଉଣ୍ଟ ଖୋଲିବାକୁ ନେଇକି ତ ସବୁ ଜିନିଷ ଏଇଠି ଲୋକ ପଇସା ଉଠାଣ, ଡିପୋଜିଟ୍, ପଇସା ପଠାଇବା, ଇନ୍ସୁରାନ୍ସ କରାଇବା, ମାନେ ସବୁକିଛି ଜିନିଷ ଆମେ ଏଇଠି ଆଭେଲେବୁଲ୍ ଦେଇପାରିବୁ। ଆଉ ଯେଉଁଟାକି ଏଇଠି ପାଖ ମାନେ ପ୍ରଦୀପ ବାବୁଙ୍କ ପାଖରେ ହିଁ ଆମର ଯେଉଁ ବ୍ୟାଙ୍କିଂ ପଏଣ୍ଟ ଯିଏ ଅଛନ୍ତି, CSP ଅଛନ୍ତି, ତ ତାଙ୍କ ପାଖରେ, ମିନି ବ୍ୟାଙ୍କ ପାଖରେ ସେଇଠି ଆପଣ ସବୁ କଷ୍ଟମର ସର୍ଭିସ୍ ପାଇପାରିବେ ଆଉ ସମସ୍ତେ ସାଟିସ୍ଫାଇ ବି ହେବେ। ଆଉ ଯେଉଁଟାକି ବହୁତ ବି ଖୁସି ଲାଗୁଛି ଯେ ଏଠି ଲୋକ ବି ବହୁତ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ସମସ୍ତେ ବି ବ୍ୟାଙ୍କକୁ ନେଇକି ସମସ୍ତେ ବି ସିରିୟସ୍ ଅଛନ୍ତି। ଆଉ ଯେଉଁଟାକି ଆଗାମୀ ଦିନରେ ଆମେ ଆ ପରେ ବି ବହୁତ ବଡ଼ ପ୍ରୋଗ୍ରାମ୍ ବି ଏବେ ଧୀରେ ଧୀରେ କରିବୁ, ଯେମିତିକି ନାବାର୍ଡ଼ ଆଉ ଥରେ ଆସିବେ, ତ ବହୁତ କିଛି LDM, DDM ଆମ ଯେଉଁମାନେ ବ୍ୟାଙ୍କର ଅଛନ୍ତି, ଯେ ତାଙ୍କୁ ବି ଇନଭିଟେସନ୍ କରିବୁ, ଯେଉଁଟାକି ଆପଣମାନଙ୍କୁ ନେଇକି ବା ଲୋକମାନଙ୍କ ମିଳିତ ଆନୁକୂଲ୍ୟରେ ଆମେ ବଡ଼ ପ୍ରୋଗ୍ରାମ୍ କରିବୁ। ତ ସେଇ ଅନୁସାରେ ଆମ ବ୍ୟାଙ୍କର ପ୍ରପୋଜାଲ୍ ହିଁ ଅଛି। ସେଇଟା ଗୋଟେ ମାନେ ଭାରତ ସରକାରଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ।
ନମସ୍କାର, ମୁଁ ପ୍ରଦୀପ ରାଉତ, ରତପୁର ଗ୍ରାମର ବାସିନ୍ଦା ଏବଂ ମୁଁ ଏଇ ରତପୁର ଗ୍ରାମରେ ଗୋଟେ ମିନି ବ୍ୟାଙ୍କ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ସହାୟତାରେ ମୁଁ ଖୋଲୁଛି। ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବହୁତ କିଛି ବେନିଫିଟ୍ ରହୁଛି, ଯେହେତୁ ଗୋଟେ ଡିଜିଟାଲାଇଜେସନ୍ ବ୍ୟାଙ୍କ। ତେଣୁ ସେଇ ବେନିଫିଟ୍କୁ ମୁଁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି, ସେଇଟା ମୁଁ ପ୍ରୟାସ କରୁଛି ଏବଂ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ସହାୟତାରେ। ଧନ୍ୟବାଦ।
ରାଉତ, ମୁଁ ଏ ଏରିଆର ୱାର୍ଡ଼ ମେମ୍ବର, 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜି ଯେଉଁ ଆପଣଙ୍କ ପାଖରେ ଯେଉଁ ସୁବିଧା କରିଛନ୍ତି ଏୟାରଟେଲ୍ ତରଫରୁ, ଯେଉଁ ବ୍ୟାଙ୍କ ତାଙ୍କର ଖୋଲା ହେଇଛି, ସେ ବିଷୟରେ ଯାହା ଆସିକି ଆମର ଏଠି ଅବଗତ କରାଇଲେ, ସେ ବିଷୟରେ ଆପଣ କ'ଣ ଅନୁଭବ କରୁଛନ୍ତି? ଏହା ଲୋକମାନଙ୍କର ହିତ ପାଇଁ ନିଶ୍ଚିତ କାମରେ ଲାଗିବ।
ଠିକ୍ ଅଛି, ତ କାରଣ ଯେହେତୁ ସେ ବୁଝେଇଲେ ଆମେ କେମିତି ଇନ୍ସୁରାନ୍ସ କରିବା, କେମିତି ଡିପୋଜିଟ୍ କରିବା, ୱିଡ୍ରାଲ୍ କରିବା। ଯେହେତୁ ଆମେ ବେନିଫିଟ୍ ପାଉଛେ, ଆମେ ତାଙ୍କୁ କାହିଁକି ସହାୟତା ନ କରିବା? ଆମ ପାଇଁ ତ ସୁବିଧା ନା ସେମାନେ, ଆମେ ତାଙ୍କୁ ସହାୟତା କରିବା ହିଁ ଆମର ଉଚିତ।
ଧର୍ମଶାଳାରୁ ନିର୍ବାପନ ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।